ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର 19ବିଂଶ ସ୍ଥାନରେ ଅଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଚିତ୍ରା ଗାଁର ବିଶ୍ୱଜିତ ସାହୁ। ବିଶ୍ୱଜିତ ଏବେ ପୂର୍ବତଟ ରେଳବାଇରେ ଗୁଡ୍ସ ଗାର୍ଡ ଭାବରେ କାମ କରୁଛନ୍ତି। ବିଶ୍ୱଜିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ପ୍ରଶାସନିକ ପରୀକ୍ଷାରେ ଦୁଇଥର ଅସଫଳ ହୋଇଥିଲେ ମଧ୍ୟ ତୃତୀୟ ପ୍ରୟାସରେ ସେ ସଫଳତା ପାଇଛନ୍ତି।
ବିଶ୍ୱଜିତ, ଗୋଟେ ଜିନିଷ ଆମେ ଦେଖିବା ଯେ ଏଠି ଗୋଟେ ସବୁଠୁ ବଡ଼ କଥା, ଆପଣ ଜଣେ ବିଟେକ୍ ଇଞ୍ଜିନିୟର ଛାତ୍ର ଏବଂ ରେଲୱେରେ ମଧ୍ୟ ଆପଣ ଗାର୍ଡ଼ ଭାବରେ କାମ କରୁଥିଲେ। ଆଉ ଆଜି ଆପଣଙ୍କର ଏଇ ଯେଉଁ ସଫଳତା ପାହାଚ ଚଢ଼ିଛନ୍ତି ଏବଂ ସଫଳତା ପାଇଛନ୍ତି, କେମିତି କ'ଣ ଆରେ ଯେଉଁ ଯାତ୍ରା କେମିତି କ'ଣ ଥିଲା?
ଏଇଟା ଏବେ ନୁହଁ, I think 4-5 ବର୍ଷର ଇଏ। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି I think 2017ରେ। UPSC ପାଇଁ ପ୍ରଥମେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଦେନ୍ ମୁଁ ସେତେବେଳେ OPSC appear ବି କରୁନଥିଲି because ମୁଁ ଚାହୁଁଥିଲି କି ମୁଁ ୟୁପିଏସ୍ସିରେ ଭଲ କରିବା ପାଇଁ। ରେଲୱେରେ ସିଲେକ୍ସନ୍ ହେଇଯାଇଥିଲା, ବଟ୍ ମୁଁ ଆପଏଣ୍ଟମେଣ୍ଟ ନେଉନଥିଲି for civil service, preparation of civil service. Then my father got expired, ବାପାଙ୍କ ଡେଥ୍ ହେଲା, ତ ସେଥିପାଇଁ ମୁଁ ଭାବିଲି କି ରେଲୱେ ଜଏନ୍ କରିନେବା ଦରକାର। ତାପରେ ପୂର୍ବ ବର୍ଷ ମେନ୍ କ୍ୱାଲିଫାଏ ହେଇନଥିଲା and this year I got rank 19. So it's a long journey of like 4-5 years.
ଯୁବପିଢ଼ି ଆସୁଛନ୍ତି ଆପଣଙ୍କ ପରେ ପରେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ସେମାନେ କେମିତି କ'ଣ ପ୍ରିପାରେସନ୍ ହେବେ, କ'ଣ କହିବେ?
ଅଫକୋର୍ସ, ଏହା କହିବା ପାଇଁ ଚାହିଁବି କି ଏବେ ଆକ୍ଚୁଆଲି କିଛି ବର୍ଷ, past like 2-3 years ହେବ, ସିଭିଲ୍ ସର୍ଭିସର ଆୱାରନେସଟା ହାଜ୍ ମଲ୍ଟିଫୋଲ୍ଡଲି ବଢ଼ିଯାଇଛି ଏବେ because of this media coverage and other social sites and other things. Now people are very aware ki something is happening and people are getting selected. କିଛି ପିଲା ସିଲେକ୍ଟ ହେଉଛନ୍ତି ଆଉ ବହୁତ ସାରା ଜିନିଷ ହେଉଛି। I think ପୂର୍ବରୁ ଏତେ ନଥିଲା। ତ ଯେଉଁମାନେ ବି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, my message will them to it's like a marathon, it's not a sprint. ଗୋଟେ ଦୁଇଟା ଆଟେମ୍ପ୍ଟରେ you don't have to exhaust. ମୋ ସାଙ୍ଗମାନେ କିଛି ଅଛନ୍ତି ଯେଉଁମାନେ ଏ ବର୍ଷ କ୍ୱାଲିଫାଏ କରିନାହାନ୍ତି, ସେମାନେ ଟିକେ ଦୁଃଖୀ ଅଛନ୍ତି କି ଏ ବର୍ଷ ହେଲାନି। But at the end of the day ତୁମକୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ତୁମକୁ ପୁଣି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଯେତିକି ବି ଯେଉଁ ବି ଷ୍ଟେପ୍ରେ, ଯେଉଁ ବି ଷ୍ଟେଜ୍ରେ ତୁମେ ଫେଲ୍ ହେଉଛ, ଲାଇକ୍ ପ୍ରିଲିମ୍ସ ଅର୍ ମେନ୍ କି ଇଣ୍ଟରଭ୍ୟୁ, ମାର୍କ ଦେଖିବା ପାଇଁ ପଡ଼ିବ କି କେଉଁଠି ଲ୍ୟାକିଂ ରହୁଛି and you have to improve. And my message will be, don't give up and never give up. It's not the warrior's way. You can do it. You have dreamed, you have dream, you have this dream, and so I think you have seen this dream, so you can fulfill it as well. I think that will be my message. Obviously, I'm happy, ଖୁସି ତ ଅଛି। ବାକି it's a matter of time. ଆଜି ମୁଁ ଅଛି, କାଲି ତୁମମାନେ ଏଇଠି ଥିବ। ତ it's just a for moment I am here, and I know that it's just a moment. After some days, no one will be remembering me. କେହି ବି ମନେ ରଖିନଥିବେ କି ତୁମେ ର୍ୟାଙ୍କରେ ଥିଲ, କ'ଣ ଥିଲ। But the thing is, you have to, like, your motive not just to be the rank holder in OPSC or something else. The bigger thing, I think, is to succeed in life, to serve the people for which we are like we are aspiring. It's about the people who are there. You need to serve them. You need to serve your state, your nation, and you should have that thing in you ki yes, I'm doing it. I'm doing for the people.